ମୁଁ ଡାକ୍ତର ହରେକୃଷ୍ଣ ନାୟକ, ସମ୍ପାଦକ, ଭାରତୀୟ ଚିକିତ୍ସକ ସଂଘ, ଭଦ୍ରକ ଶାଖା। ଯେ ଦୁଃଖର କଥା, ଗତ 1 ତାରିଖ ରାତିରେ ଆମର ଚିକିତ୍ସକ ସଂଘର ସଭାପତି ଜଣେ ବରିଷ୍ଠ ଡାକ୍ତର, ଦୀର୍ଘ 50 ବର୍ଷ ଧରି ଲୋକମାନଙ୍କୁ ଯେଉଁ ସେବା ଦେଇ ଆସିଛନ୍ତି, ତାଙ୍କ ଉପରେ ଯେଭଳି ଭାବରେ ହସ୍ପିଟାଲରେ ଆକ୍ରମଣ ହେଲା ଏବଂ ତାଙ୍କୁ ମରଣାତ୍ମକ ଆକ୍ରମଣ ହେଇଛି, IMA ୟାକୁ ଘୋର ନିନ୍ଦା କରୁଛି। ଏବଂ ଦ୍ୱିତୀୟ କଥା, ପୋଲିସ ଯେଉଁ କଲପ୍ରିଟ୍ ମାନେ ଆଘାତ ଦେଲେ, ଆକ୍ରମଣ କଲେ, ତାଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆରେଷ୍ଟ କରାଯାଉ ଏବଂ ବୁକ୍ କରାଯାଉ ଆଜ୍ ପର୍ ଲ। ତୃତୀୟ କଥା ହେଉଛି, ମୁଁ ଆଶ୍ଚର୍ଯ୍ୟ ହେଉଛି ଡକ୍ଟର ଆର୍ କେ ନାୟକକୁ କେମିତି କନଭିକ୍ଟ ଯେ ତାଙ୍କ ନାଁରେ କେସ୍ ଫାଇଲ୍ ହେଉଛି, ଆମେ ଯାହା ଶୁଣିବାକୁ ପାଉଛୁ। ଜଣେ ଡାକ୍ତର ସେ କେବେ ଚାହେଁ ନାହିଁ ଗୋଟେ ରୋଗୀର କିଛି କ୍ଷତି ହେଉ ଏବଂ ତା'ର ସମସ୍ତ ଚେଷ୍ଟା ସତ୍ତ୍ୱେ ଯେତେବେଳେ ହସ୍ପିଟାଲ ଆସି ରୋଗୀଟି ମରିଯାଉଛି, ଏଥିରେ ଡାକ୍ତର ନାୟକଙ୍କର କୌଣସି ଭୂମିକା ନାହିଁ, କୌଣସି ଭୁଲ ମଧ୍ୟ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର, ଏଇଟା ତୁରନ୍ତ ବନ୍ଦ ହେଉ ଏବଂ ଏହା ମୁଁ ଏ ମାଧ୍ୟମରେ ଜନସାଧାରଣଙ୍କୁ ଆହ୍ୱାନ କରୁଛି, ଡକ୍ଟର ଆର୍ କେ ନାୟକଙ୍କ ଭଳି ଜଣେ ଖ୍ୟାତନାମା ଡାକ୍ତର, ଭଲ ଲୋକ ଏବଂ ଯେ ସମସ୍ତେ ସବୁ ସମୟରେ ସବୁ ରୋଗୀଙ୍କ ପ୍ରତି ସମର୍ପିତ, ତାଙ୍କ ଯେଉଁ ଆକ୍ରମଣର ନିନ୍ଦା କରନ୍ତୁ ଏବଂ ଗଣମାଧ୍ୟମ ଜରିଆରେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରନ୍ତୁ।
ମୁଁ ନିରୁପମା ଦାସ, ଭଦ୍ରକ ହସ୍ପିଟାଲର ନର୍ସିଂ ସେକ୍ରେଟାରୀ, ନର୍ସିଂ ଅଫିସରମାନଙ୍କର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଅଛି। ଆଉ ସେଦିନ ଯେଉଁ 1 ତାରିଖ ରାତିରେ ସନ୍ଧ୍ୟାବେଳେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ଯାହାକି ଆମର ପ୍ରିୟ ଡକ୍ଟର ଆର୍ କେ ନାୟକଙ୍କୁ ଲୋକ ମାରାମାରି କରିଥିଲେ, ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ। ସେ ସେବା କଲେ, ଟ୍ରିଟମେଣ୍ଟ ଦେଲେ, ତାପରେ ମାଡ଼ ଖାଇଲେ। ପେସେଣ୍ଟ ତ ମରିବ ହସ୍ପିଟାଲରେ, ପେସେଣ୍ଟ ତ ନିଶ୍ଚୟ ଭାବରେ ଡେଥ୍ ହେବ, କିନ୍ତୁ ଏଭଳିଆ ପରିସ୍ଥିତି ଆସିବାଟା ବହୁତ ଦୁଃଖଦାୟକ ଘଟଣା। ଏହାକୁ ଆମର ନର୍ସିଂ ସଂଘ ପୁରା ତୀବ୍ର ନିନ୍ଦା କରୁଛି। ଆଗାମୀ କୌଣସି ପଦକ୍ଷେପ ନେଲେ ଆମେ ନର୍ସିଂ ସଂଘ ସମୂହ ସହଯୋଗ କରିବୁ।